ପାଣି ପାଇଁ ତ୍ରାହି ତ୍ରାହି ଡାକୁଥିଲେ, ଏବେ ପାଣିରୁ ରକ୍ଷା ପାଇଁ ଶୁଭୁଛି ତ୍ରାହି ତ୍ରାହି। ଜଳବନ୍ଦୀରେ ଅଛନ୍ତି ହଜାର ହଜାର ଲୋକ। ଘର ବାହାରେ ସବୁଠି ଖାଲି ପାଣି ଆଉ ପାଣି। ଯଦିଓ ବର୍ଷା ଟିକେ କମିଛି, ହେଲେ ନଦୀନାଳ ଫୁଲିଥିବାରୁ ପାଣି ଛାଡୁନି। ୩ ଦିନ ଧରି ଏଭଳି ସ୍ଥିତି ଲାଗି ରହିଥିବା ବେଳେ ଏବେ ବି ଟଳିନି ସଂକଟ। ସ୍ରୋତ ମୁହଁରେ ଜୀବନ ବାଜି। ଗୋଳିଆ ପାଣିରେ ଗୋଳି ହୋଇଗଲାଣି ଧନଜୀବନ। ଫୁଲିଲାଣି ନଦୀ ଓ ଛୋଟ ବଡ଼ ନାଳ। ରାସ୍ତାଘାଟରୁ ବି ଛାଡୁନି ପାଣି। ଗୋଳିଆ ପାଣି ତଳେ ବୁଡ଼ି ରହିଛି ଲୋକଙ୍କ ଭାଗ୍ୟ ଓ ଭବିଷ୍ୟତ। କାହାର ଚାଷ ଉଜୁଡ଼ିଛି, କାହାର ଘର ଭାଙ୍ଗିଛି, କିଏ କାନ୍ଥ ତଳେ ଚାପି ହୋଇ ନିଶ୍ୱାସ ଛାଡ଼ିଛି, ଆଉ କିଏ ସ୍ରୋତରେ ଭାସିଯାଇ ହାରିଛି ଜୀବନ। ପାଣିର ପ୍ରଳୟ ଆଗରେ ଯିଏ ଆସିଛି ସିଏ ଛାରଖାର ହିଁ ହୋଇଛି। ବର୍ଷା କମିଛି, ହେଲେ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବଢ଼ିଛି ଦୁର୍ଦ୍ଦଶା। ମଲାଗୁଣି ନଦୀବନ୍ଧରେ ଘାଇ ହୋଇ ଦିବ୍ୟସିଂହପୁର ପଞ୍ଚାୟତର ହଜାରେରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଜାଇଛି ଜଳବନ୍ଦୀ। ପିପିଲିରେ ପାଣିରେ ବୁଡ଼ି ରହିଛି ଚାଷ ଜମି। ଆଠଗଡ଼ରେ ବନ୍ୟା ଜଳରେ ଭାସିଯାଇଛି କାର। ସାପୁଆ ନଈ ପାଣିରେ ଜଳବନ୍ଦୀ ଅଞ୍ଚଳରୁ ଯଦିଓ ଧୀରେ ଧୀରେ ପାଣି ଛାଡୁଛି, ହେଲେ ସଙ୍କଟ ଟଳିନି। ପୁରୁଣା କଟକ ସମ୍ବଲପୁର ରାସ୍ତା ଉପରେ ଚାଲୁଛି ବନ୍ୟା ଜଳ। ଏପଟେ ବାଙ୍କି ବ୍ଲକ ଘୋଡ଼ାବର ହୁଳୁହୁଳା ନାଳ ପୋଲ ଉପରେ ୪ ଫୁଟର ପାଣି ଚାଲୁଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ୭ଟି ଗାଁ। ଅନୁଗୁଳର ନଦୀନାଳ ଫୁଲୁଥିବା ବେଳେ ମାଛ ଧରିବାକୁ ଲାଗିଛି ଭିଡ଼। ଛେଳିଆପଦାଠାରେ ଶହ ଶହ ଲୋକ ଜାଲ ପକାଇ ମାଛ ଧରୁଥିବା ଦେଖିବାକୁ ମିଳିଛି। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଏକରୁଖିରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମାଛ ଧରିବାକୁ ଯାଇ ୨ ଦିନ ହେଲା ନିଖୋଜ ଥିଲେ ଗାଁର ସଞ୍ଜୟ ରାଉତ। ଆଜି ପାଟନାଳରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମାହାଙ୍ଗାର ଗୋବରୀ ଓ ମାଇଜୋରା ନଦୀର ପାଣି ଘେରିଛି ୫୦ରୁ ଅଧିକ ଗାଁ। ବଲାଙ୍ଗୀର ଜିଲ୍ଲା ଫଟକରା ଲକ୍ଷ୍ମୀଜୋର ନାଳରେ ଭାସି ଯାଇଥିବା ନାବାଳକଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ସ୍ରୋତ ମୁହଁରେ ପଡ଼ି ସେ ଭାସି ଯାଇଥିଲେ। ଏପଟେ ନୟାଗଡ଼ ଖଣ୍ଡପଡ଼ା ବ୍ଲକ ନୂଆ ସାହସପୁରର କୁସୁମୀ ନଦୀରେ ଫସିଥିବା କିଶୋରଚନ୍ଦ୍ର ପ୍ରଧାନଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମାଛ ଧରିବାକୁ ଯାଇଥିବା ବେଳେ ପାଣି ଘେରରେ ଫସିଯିବାରୁ ଏକ ଗଛରେ ଆଶ୍ରୟ ନେଇଥିଲେ କିଶୋର। ଯାଜପୁର ବରୀ ଗଙ୍ଗାଧରପୁରରେ ଗାଈକୁ ଉଦ୍ଧାର କରିବାକୁ ଯାଇ ଭାସିଗଲେ ବାପ ପୁଅ। ଉଭୟଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏପଟେ ହଳଦୀ ବସନ୍ତ ଗାଁରେ ସ୍ରୋତ ମୁହଁରୁ ଯୁବକଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବାଉଁଶକାଣୀର ନାବାଳକ ଯାଜପୁର କଟାବନ୍ଧ ଅଞ୍ଚଳରୁ ଉଦ୍ଧାର। ଏଣ୍ଡଲବା ଘାଟର ବାଲୁକଡ଼ି ନିକଟରେ ଜଣେ ନାଉରୀ ତାଙ୍କୁ ଉଦ୍ଧାର କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ରଥପୁର ଗାଁରେ ମାଟି କାନ୍ଥ ପଡ଼ି ଜଣଙ୍କର ଜୀବନ ଯାଇଛି। ଘରେ ଥିବାବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଶ୍ୱାସରୁଦ୍ଧ ହୋଇ ତାଙ୍କ ଜୀବନ ଯାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀର କଣ୍ଟିଘାଇ ଦେଇ ସ୍ଥାନୀୟ ଅଞ୍ଚଳକୁ ପଶିଛି ବନ୍ୟା ଜଳ। ଫଳରେ ଭଣ୍ଡାରୀ ପୋଖରୀ ବ୍ଲକର ୬ଟି ପଞ୍ଚାୟତ ଓ ଧାମନଗର ବ୍ଲକର ୩ଟି ପଞ୍ଚାୟତ ପାଣି ଘେରରେ ରହିଛି। ଯାଜପୁରର ବ୍ରାହ୍ମଣୀ ଓ ତାର ଶାଖା ନଦୀ ଖରସ୍ରୋତା ଫୁଲୁଥିବାରୁ ଜିଲ୍ଲାର ୫ଟି ବ୍ଲକର ପାଖାପାଖି ୭୦ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ସାହୁପଡ଼ାଠାରେ ୩ଟି ଘାଇ ସୃଷ୍ଟି ହେବା ଫଳରେ ୩୦୦ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବୌଦ୍ଧ ଜିଲ୍ଲା ପାଇଁ ବିପଦ ଆଣିଛି ମହାନଦୀ। ମହାନଦୀ ଅବବାହିକାର ବିଭିନ୍ନ ଅଞ୍ଚଳକୁ ମାଡ଼ି ଆସିଲାଣି ପାଣି। ଜଗନ୍ନାଥ ସଡ଼କରେ ୫ ଫୁଟର ପାଣି ଚାଲୁଥିବା ବେଳେ ବୌଦ୍ଧ ହରଭଙ୍ଗା ରାସ୍ତା ବିଚ୍ଛିନ୍ନ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ସାଳନ୍ଦୀ ନଦୀରେ ବନ୍ୟା ଆସି ଭାଙ୍ଗି ଦେଇଛି ୨ଟି ବାଉଁଶ ପୋଲ। ଫଳରେ ବଙ୍ଗାଳୀ ସାହି ଓ ଘୁଟୁ ସାହିର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଜଳେଶ୍ୱର ଓ ଭୋଗରାଇରେ ବର୍ଷା ପାଣି ୩୦୦୦ ଲୋକଙ୍କୁ କରିଛି ଜଳବନ୍ଦୀ। ରାସ୍ତାଘାଟ, ଘରଦ୍ୱାର ସବୁ ପାଣି ଘେରରେ ରହିଛି। Bureau report, Nandighosh TV.